ତ welcome to my YouTube channel. ତ ଆଜି ଆମେ ପଢ଼ିବା सूरदास के दोहे। ବହୁତ ହି ସୁନ୍ଦର ଭାବରେ ବୁଝିବା, ସରଳ ଭାବରେ ବୁଝିବା। सूरदास ହେଉଛନ୍ତି ଅଷ୍ଟଛାପ କବି ଭିତରୁ ଜଣେ ବହୁତ ଉଚ୍ଚ କୋଟିର କବି। ଓକେ, ଆଉ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଜଣେ ଭକ୍ତ କହିବାକୁ ଗଲେ। ତ ଇଏ ଶ୍ରୀକୃଷ୍ଣଙ୍କର ଯେଉଁ ବାଲଲୀଳା, ମାନେ ଛୋଟବେଳର କଥା, ଇଏ ବହୁତ ସୁନ୍ଦର ଭାବରେ ସେ ଲେଖିଛନ୍ତି, ମାଧୁର୍ଯ୍ୟ ଭାବ ସେ। ଠିକ୍। ତ ଆଜି ଆମେ ଶ୍ରୀକୃଷ୍ଣ ଆଉ ତାଙ୍କର ଯେଉଁ ମାତା ଯଶୋଦା, ତାଙ୍କ ବିଷୟରେ ଆଜି ପଢ଼ିବା। ତ ପ୍ରଥମ ଯେଉଁ ପଦ ଅଛି ତା ବିଷୟରେ ଆଜି ପଢ଼ିବା। चलिए, ତ କ'ଣ କହିଛି କି ମୈୟା ମେ ନିହି ମାଖନ ଖାୟୁ। କ'ଣ କହୁଛନ୍ତି ଏଠି ଶ୍ରୀକୃଷ୍ଣ? ଏଠି କ'ଣ କରିଛନ୍ତି ନା ସବୁବେଳେ ସେ ମାଖନ ବା ଲବଣୀ ସବୁବେଳେ ଖାଇଦିଅନ୍ତି ଆଉ ମାତା ଯେଉଁ ଯଶୋଦା ଅଛନ୍ତି ତାଙ୍କ ହାତରେ ସେ ହେଉଛି ପଡ଼ନ୍ତି ନାହିଁ। ତ ଆଜି ପ୍ରଥମ ଥର ପାଇଁ ସେ ଯଶୋଦାଙ୍କର ହାତରେ ସେ ରଙ୍ଗେ ହାତ ଧରି ଦେଇଛନ୍ତି ତାଙ୍କୁ। ତ ସେ କେମିତି ସେ ତାଙ୍କ ମାତାଙ୍କ ଠାରୁ ସେ କେମିତି ବଞ୍ଚିବା ପାଇଁ କେମିତି ତରହ ତରହର ମିଛ କହୁଛନ୍ତି ବା ତାଙ୍କ ମାତାଙ୍କୁ ଭୁଲଉଛନ୍ତି, ସେଇ ବିଷୟରେ ଆଜି ଆମେ ପଢ଼ିବା। ଚାଲନ୍ତୁ। मैया मैं नहीं माखन खायु। मैया ମାତା ଯଶୋଦା, मैं नहीं माखन खायु। ସେ କ'ଣ କହୁଛନ୍ତି? मैया मैं नहीं ମାଖନ ଖାୟୁ, କି ମୁଁ ମାଖନ ଖାଇ ନାହିଁ। ख्याल परे ये सखा सब मिली मेरे मुख लपटायु। କ'ଣ କହୁଛନ୍ତି? ख्याल परे। ख्याल परे का अर्थ होता है ମୋତେ ମନେ ପଡ଼ୁଛି, याद आ रहा है, ठीक है कि नहीं? पर ମନେ ପଡ଼ୁଛି କି ମନେ ପଡ଼ୁଛି। ये सखा, सखा का मतलब है दोस्त। ये जो ମୋର ଯେଉଁ ସଖା ଅଛନ୍ତି ବା ମୋର ଯେଉଁ ସାଙ୍ଗ ଅଛନ୍ତି, सब ମିଲି ସମସ୍ତେ ମିଶିକିରି, मेरे ମୁଖ ଲପଟାୟୁ। କ'ଣ କହୁଛନ୍ତି? ତୁ ଯେଉଁ ଏ ଯେଉଁ ମୋ ମୁହଁରେ ଯେଉଁ ଲାଗିଥିବା ଯେଉଁ ଲବଣୀକୁ ଦେଖିକି ତୁ ମୋତେ ଯେଉଁ ଶକ୍ କରୁଛୁ, ଯେ ସନ୍ଦେହ କରୁଛୁ ଯେ ମୁଁ ହିଁ ଖାଇଛି ନା, ଯେ ମୋତେ ୟାଦ ଆସୁଛି, ମୋତେ ମନେ ପଡ଼ୁଛି ମୋର ଯେ ଏଇ ଯେଉଁ ମୋ ସାଙ୍ଗମାନେ ଅଛନ୍ତି ସେମାନେ କ'ଣ କରିଛନ୍ତି ନା ମୋ ମୁହଁରେ ହିଁ ଲବଣୀ ଲଗେଇ ଦେଇଛନ୍ତି, ସେମାନେ ଯେମିତି ବଞ୍ଚିଯିବେ। ଦେଖି ତୁହି ସିକେ ପର ଭାଜନ ଉଞ୍ଚେ ଧରି ଲଟକାୟୁ। ତାପରେ ସେ ଏଠି ପ୍ରମାଣ ଦେବା ପାଇଁ କ'ଣ କହୁଛନ୍ତି ଦେଖ। ଦେଖି ତୁହି, ତୁହି ତୁ ଦେଖ, ସିକେ पर, सिक्के का मतलब है जो सिक्का जो ଓଡ଼ିଆରେ କହନ୍ତି, सिक्के पर भाजन, भाजन का मतलब है जो पात्र, जिस पात्र में माखन है, ऊंचे धरी के लटकायु। ସେ କ'ଣ କହୁଛନ୍ତି ନା ତୁ ତ ଏତେ ଉଚ୍ଚାରେ ସେ ପାତ୍ରକୁ କ'ଣ କରିଛୁ, ରଖିଛୁ। ତାପରେ କ'ଣ ହେଇଛି ଦେଖ ପିଲାମାନେ, ତାପରେ କ'ଣ ହେଇଛି ନା ଯେ हाँ जो कहत नान्हे कर अपने में कैसे कर पायु। କ'ଣ କହିଲା? हाँ तू कह, नन्हे मतलब जो छोटे छोटे नन्हे नन्हे हाथ, कर का मतलब है हाथ, अपने में कैसे कर पायु। अपने मतलब अपने आप, ମାନେ ମୋର ଯେଉଁ ଛୋଟ ଛୋଟ ହାତରେ ମୁଁ ଏଇ କାମକୁ କେମିତି କରିପାରିବି? ତାହେଲେ ସେଠି କ'ଣ କହୁଛନ୍ତି? ତାହେଲେ ଏତିକିରେ ଯେ ସେ କ'ଣ କହୁଛନ୍ତି ନା ଶ୍ରୀକୃଷ୍ଣ ତାକୁ କ'ଣ କହୁଛନ୍ତି ନା ହେଉଛି ତୁ ଯେଉଁ ମୋ ମୁଖରେ ଯେଉଁ ଲବଣୀ ଦେଖୁଛୁ, ସେ ଲବଣୀ କ'ଣ ହେଇଛି ଆଉ ଯେ ମୋର ସାଙ୍ଗମାନେ ମୋ ଦେହରେ, ମୋ ମୁଖରେ ବା ମୋ ମୁହଁରେ ହିଁ ଲଗେଇ ଦେଇଛନ୍ତି। ଆଉ ପ୍ରମାଣ ଦେଇକି କହୁଛନ୍ତି, ତୁ ହିଁ ଦେଖ ମୋର ଛୋଟ ଛୋଟ ହାତରେ ମୁଁ କେମିତି ଏତେ ଉଚ୍ଚାରେ ଥିବା ଶିକାରୁ ସେ ଲବଣୀ କରି କ'ଣ ଆଣିକରି ଖାଇପାରିବି। ଓକେ, ନେକ୍ସଟ ଦେଖିବା, ବହୁତ ସୁନ୍ଦର ଭାବରେ ଓକେ ବୁଝିବା, ଛୋଟ ପିଲା ବି ବୁଝିଯିବ। ନେକ୍ସଟ, ମୁଖ ଦଧି ପୋଛି ବୁଧି ଏକ କିନି ଦୋନା ପିଠି ଦୋରାଇଆ। କ'ଣ କହିଲା? ମୁଖ ଦଧି, ପୋଛି, ମୁଖରେ ଯେଉଁ ଦହି ଲାଖି ଯାଇଥିଲା ତାକୁ ସେ ପୋଛିଦେଲା ସାଙ୍ଗେ ସାଙ୍ଗେ। ଯେମିତି ମାତା ଯଶୋଦା ଯେମିତି ସେ ଉପରକୁ ଅନେଇଛନ୍ତି, ଏ ସଟାଙ୍ଗିନି ବା ସାଙ୍ଗେ ସାଙ୍ଗେ ହଠାତ୍ ସେ କ'ଣ କଲା, ତା ମୁଖରେ ଯେଉଁ ଲାଗିଥିଲା ସେ ହେଉଛି ପୋଛିଦେଲା। ବୁଦ୍ଧି ଇକ୍ କିନ୍ହି, ମାନେ ବୁଦ୍ଧି ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଯେ ମୁଁ ପୋଛିଦେଲି, ଆଉ ତାର ହେଉଛି କଥାଟା ମନେ ପଡ଼ିବ ନାହିଁ। ଦୁନୁ ପିଠି ଦୋରାଇ, ସେ କ'ଣ କଲା ଆଉ ସେ ଯେଉଁ ପୁଠି ତା ମୁହଁରୁ ପୋଛି ଆଣିକିରି ତା ପିଠିରେ ହେଉଛି କ'ଣ କଲା ନା ହେଉଛି ପୋଛିଦେଲା। ଠିକ୍। ନେକ୍ସଟ ଦେଖିବା। ଡାରି ସାଟି ମୁସ୍କାଇ ୟଶୋଦା, ମାନେ ଏଇ ଯେଉଁ ଦୃଶ୍ୟକୁ ଦେଖିକରି ୟଶୋଦା, ମାତା ୟଶୋଦା ଯେଉଁ ସେ ହେଉଛି ଟିକେ କ'ଣ କଲେ ନା ହେଉଛି ହସିଦେଲେ। ଶ୍ୟାମ ହିଁ କଣ୍ଠ ଲଗାୟୁ। ଶ୍ୟାମ, ଶ୍ୟାମ କା ଏଥର ଏଠି ଶ୍ୟାମର ଅର୍ଥ ହେଉଛି ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣକୁ କ'ଣ କଲେ ନା ହେଉଛି ତାଙ୍କର କଣ୍ଠରେ ବା ତାଙ୍କ ଛାତିରେ ତାକୁ ଲଗେଇଦେଲେ। ବାଲ ବିନୋଦ ମୋଦ ମନ ମାହି, ଠିକ୍, ମୋହିଉ ଭକ୍ତି ପ୍ରତାପ ଦିଖାୟୁ। ଏଠି କ'ଣ କଲେ ନା ହେଉଛି ତାଙ୍କୁ ଯେଉଁ ଶ୍ରୀକୃଷ୍ଣ ଆଉ ୟଶୋଦା ତାଙ୍କର କ'ଣ କଲେ ନା ହେଉଛି ତାଙ୍କ କୋଳରେ ତାଙ୍କୁ ତାଙ୍କ ଛାତିରେ ଲଗେଇ ତାଙ୍କୁ ବହୁତ ପ୍ରେମ କଲେ। ଓକେ। ୟଶୋ କ'ଣ କହିଛନ୍ତି? सूरदास यशोमती को यह सुख ଶିବ ବିରଞ୍ଚି नहीं ପାଇବ। ଏଇ ଯେଉଁ ସୁଖ, ଏଇ ଯେଉଁ ଭଲ ପାଇବା କେବଳ ୟଶୋଦା କାହାକୁ ମିଳୁଛି? ଏଇ ୟଶୋଦାଙ୍କର ଭଲ ପାଇବା କାହାକୁ ମିଳୁଛି ନା ହେଉଛି ଶ୍ରୀକୃଷ୍ଣଙ୍କୁ ମିଳୁଛି। ଶିବ ଆଉ ବ୍ରହ୍ମା ପାଉନାହାନ୍ତି। ଓକେ, ଦେଖିଦେବା କ'ଣ କହିଛନ୍ତି ତାର ଭାବାର୍ଥ कि श्री कृष्ण यशोदा से बोले कि मैया, मैं माखन नहीं खाया है, ये सब सखा मिलकर मेरी हंसी करने कर, ठीक है, हंसी कराने पर उतारू है। उन्होंने उसे मेरे ही मुख में लिपटा दिया। तू ही देख, बर्तन तो छींके पर रख कर ऊंचाई पर लटकाए हुए थे। ठीक है नहीं? मैं कहता हूँ कि अपने नन्हे नन्हे हाथों से, ठीक है जी, मैं नन्हे नन्हे हाथों से मैंने उन्हें कैसे पा लिया। ये कहकर मुख में लगा दही मोहन ने कौन कला पूछ डाला और चतुरता से मक्खन भरा दोनों पीछे छिपा दिया। ओके। माता यशोदा ने पुत्र की बात सुनकर छड़ी रख दी, जो बाड़ी धरते से रखिदेले और ठीक है, मुस्कुरा कर श्री कृष्ण को गले लगा लिया। सूरदास जी कहते हैं कि प्रभु ये अपने बाल विनोद के आनंद से माता के मन को मोहित कर लिया। इस बाल क्रीड़ा और माता से डरने में उन्होंने भक्ति का प्रताप दिखाया। माता यशोदा को जो यह श्री कृष्ण के बाल विनोद का आनंद मिल रहा है, उसे तो शंकर जी और ब्रह्मा जी भी नहीं पा सके। ठीक है ना? जे जो भगवान श्री कृष्ण ये जो ପ୍ରେମ କେବଳ ମାତା ଯଶୋଦାଙ୍କ ଠାରୁ ପାଉଛନ୍ତି। ଓକେ, ସେଇଟା ସେ ଲେଖିଛି। ନେକ୍ସଟ ଦେଖିବା ପିଲାମାନେ। ମୈୟା ମୋହି ଦାଉ ଖିଜାୟୁ, ବହୁତ ସୁନ୍ଦର। କ'ଣ କହିଛି? मैया मोही दाऊ खिजायु। दाऊ का मतलब क्या है? जो बलराम। ଓକେ, ଦାଉ କ'ଣ କହୁଛି? मैया ମୋହି ମତେ, ଠିକ ଅଛି, मैया ମତେ, ଦାୟୁ ବହୁତ ଖିଜାୟୁ, ମୋତେ ବହୁତ ସେ मतलब क्या है जो ଚିଡ଼ଉଛି। ମୋସେ କହତ ମୋଲ को लीनू ତୁ ଯଶୋମତି କବ ଯାୟୁ। କ'ଣ କହୁଛି ଦେଖ, ବହୁତ ସୁନ୍ଦର। ଏତେ ବଦମାସ, ମାନେ ଯେଉଁ ଭଗବାନ ଯେଉଁ ବଲରାମ ହେ, ତାଙ୍କର ଯେଉଁ ବଡ଼ ଭାଇ ଥିଲେ, ସେ କ'ଣ କହୁଛନ୍ତି ଦେଖ। ମୋସୋ କହତ ମତଲବ ମୋତେ କହୁଛନ୍ତି କି ମୋଲକୁ ଲିନୁ। କ'ଣ କହୁଛନ୍ତି ତାଙ୍କ ଯେଉଁ ବଲରାମ, ସେ କ'ଣ କହୁଛନ୍ତି ନା ହେଉଛି ତୋତେ ମାତା ଯଶୋଦା ସେ କ'ଣ କରିକି ଆଣିଛନ୍ତି ତୋତେ, ଯେଉଁ କ'ଣ କରୁଛନ୍ତି, ତୋଲ କେ ବା ଖରିଦ କେ ଲାଏ ହେଁ, ତୁ ଯଶୋମତି କବ ଯାୟୁ। ସେ କ'ଣ କହୁଛନ୍ତି? ତୁ କେତେବେଳେ ଯଶୋମତୀଙ୍କ ଠାରୁ ଜନ୍ମ ହେଲୁ? ତୋତେ ମାତା ଯଶୋଦା ତୋତେ କ'ଣ କରୁଛନ୍ତି ନା ହେଉଛି ଯେଉଁ କିଣି କରି ଆଣିଛନ୍ତି। कहा करूँ, कहा करूँ इसी रीझ के मारी खिल हो, ठीक है, खिलन हो नहीं जा। कहा करूँ, कहा करूँ, କ'ଣ କରିବି, यही रीस के मारे, ଏଇ ଯେଉଁ ବଲରାମ ତାକୁ ଯେମିତି ଯେଉଁ ଚିଡ଼ଉଛନ୍ତି, ସେଇ ଚିଡ଼େଇବାରେ ସେ କ'ଣ କରୁଛନ୍ତି? ଠିକ୍, ଖେଲନ हूँ नहीं जात। କ'ଣ କହୁଛନ୍ତି ନା ମୁଁ ଖେଳିବାକୁ ଆଉ ଯାଇପାରୁନାହିଁ। पुनि पुनि कहत, बार बार बार, पुनि पुनि का मतलब क्या है? बार बार। बार बार कहत कौन है माता, माता को है तेरी तात। କ'ଣ କହୁଛନ୍ତି? ମାନେ ଯେ ବଳରାମ ତାକୁ ବାର ବାର କହୁଛନ୍ତି, ତୋ ବାପା କିଏ ଆଉ ତୋର ମାତା କିଏ? ଗୋରେ ନନ୍ଦନ ୟଶୋଦା ଗୋରୀ। ସେ କ'ଣ କହୁଛନ୍ତି? ମାନେ ସେ ପ୍ରମାଣ ଦେଖିକି କହୁଛନ୍ତି, ଆରେ ଗୋରୀ ନନ୍ଦ, ଆରେ ନନ୍ଦ ମହାରାଜ, ତୋ ବାପା ଯେଉଁ ନନ୍ଦ ମହାରାଜ, ସିଏ ତ ବହୁତ ଗୋରା, ୟଶୋଦା ହେଉଛନ୍ତି ଗୋରୀ। ତୁ କଲ ତୁ କତ ଶ୍ୟାମଲ ଗାତ। ସେ କ'ଣ କହୁଛନ୍ତି? ତୁ କ'ଣ ପାଇଁ, ଶ୍ୟାମ का मतलब क्या है? ଶ୍ୟାମଳ କଲର୍। ସେ କ'ଣ କହୁଛନ୍ତି ନା ହେଉଛି ବାପା ତ ଗୋରା, ମା ତ ଗୋରା, ତୁ କ'ଣ ପାଇଁ ଏତେ କଳା? ତା ମାନେ ତୋତେ କିଣିକରି ଆଣିଛନ୍ତି। ଠିକ୍ ଅଛି। चुटकी दे दे ग्वाल नवावत। ग्वाल का मतलब क्या है? जो ତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ଓକେ, ଯେଉଁ ଗ୍ୱାଲର ଯେଉଁ ପିଲାମାନେ, ଗ୍ୱାଲ ତାଙ୍କୁ କ'ଣ କୁହାଯାଏ? ଗ୍ୱାଲ କୁହାଯାଏ। ଯେଉଁମାନେ ଏ ଯେଉଁ କ'ଣ କହନ୍ତି, ଗାଈ ନେଇକି ଯେଉଁ ଚରେଇବାକୁ ଯାଆନ୍ତି। ଠିକ୍ ଅଛି ତ? ଠିକ୍ ଅଛି। ସେଇଟା ଚୁଟକି ଦେ ଦେ କର, ଏମିତି ଚୁଟକି ଫଟେଇ ଫଟେଇ ସେ କ'ଣ କରୁଛନ୍ତି ନା ହେଉଛି ଗ୍ୱାଲ ମାନେ, ସେ ପିଲାମାନେ କ'ଣ କରୁଛନ୍ତି? ହସୁଛନ୍ତି ସବୁ ମାନେ ମୁସ୍କାତ। ସେ ଯେ ବଳରାମଙ୍କର କଥା ଶୁଣିକିରି ଏସବୁ ଚିଟି ଏମିତି ସବୁ ତାକୁ ଚିଡ଼ଉଛନ୍ତି। ତୁ ମୋହିକୁ ମାରନ ଶିଖି। ସେ କ'ଣ କହୁଛି? ତୁ का मतलब है यशोधारा, ସରି, यଶୋଧାରା କହୁଛି ଏଠି, ୟଶୋଧାରାକୁ ମୁଁ କହିଲିନି, କ'ଣ କହିବି ମୁଁ? ଠିକ୍ है। ୟଶୋଦା, ମାତା ୟଶୋଦା କ'ଣ କହୁଛନ୍ତି କି ତୁ ମୋହିକୁ ମାରନ ଶିଖି। ସେ ଶ୍ରୀକୃଷ୍ଣ କହୁଛନ୍ତି, ତୁ କେବଳ ମୋତେ ମାରିବାକୁ ଯାଇଛୁ। ଦାଉ ହିଁ କବହୁ ନ ଖିଜୁ। କ'ଣ କହୁଛି? ଦାଉକୁ ତୁ କେବେ ବି କ'ଣ କରୁଛୁ? ମାରୁନାହୁଁ, ତୁ କେବଳ ମୋତେ ହିଁ ମାରିବା ଶିଖିଛୁ। ମୋହନ ମୁଖ ରିସ୍ କି ଏ ବାତେ, ମାନେ ଯେଉଁ ଶ୍ରୀକୃଷ୍ଣଙ୍କର କଥା, ଏଇଭଳି କେତେକ ସୁନ୍ଦର ସୁନ୍ଦର କଥା ଶୁଣିକରି ୟଶୋମତୀ କିଏ ଶୁନି ଶୁନି ରିଚ୍, କ'ଣ କରୁଛନ୍ତି ସେ ତାଙ୍କର ମନେ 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 ହସୁଛନ୍ତି। ସୁନହୁ କାହ୍ନ, ସେ ତାଙ୍କର ଯେଉଁ ମାତା କ'ଣ କହୁଛନ୍ତି? ସୁନହୁ କାହ୍ନା ବଳଭଦ୍ର ଚବାଇ ଜନମତ ହି କୁବ ଧୋତ। ସେ କ'ଣ କହୁଛନ୍ତି? ତୋର ଯେଉଁ ଭାଇ ଯେଉଁ ବଳଭଦ୍ର ନାହିଁ, ବଳରାମ, ସରି, ହଁ ବଳଭଦ୍ର, ସେ କ'ଣ କହୁଛନ୍ତି ନା ହେଉଛି ଜନ୍ମତ ହି ଧୃତ। ଧୃତ का मतलब क्या है? ଯେଉଁ କ'ଣ କହନ୍ତି, ଚାଲାକ। ଓକେ, ଚାଲାକ। ସେ କ'ଣ କହୁଛନ୍ତି? ଜନ୍ମତ ହି କର ଧୂତ। ସେ କ'ଣ କହୁଛନ୍ତି ନା ହେଉଛି ଶୁଣ କାହ୍ନା, ତୋ ଭାଇ ଯେଉଁ ବଳଭଦ୍ର ଅଛି ବା ବଳରାମ ଅଛି, ସିଏ ହେଉଛି ଛୋଟବେଳୁ ସିଏ ହେଉଛି ଚାଲାକ। ସୁର ଶ୍ୟାମ ମୋହି, କ'ଣ କହୁଛନ୍ତି? ସୁର ଶ୍ୟାମ ମୋହେ ମୋହି ଗୋଧନ କି ସୁ you ହୋ ମାତା ତୁ ପୁଟ। ସେ କ'ଣ କହୁଛନ୍ତି ନା ହେଉଛି ତାପରେ ସେ ପ୍ରମାଣ ଦେଖିବା ପାଇଁ ସେ କ'ଣ କରୁଛନ୍ତି ନା ହେଉଛି ୟଶୋଦା ଗୋଟେ ଗାଈ ପାଖକୁ ନେଇଯାଉଛନ୍ତି। ସେ ଗାଈ କ'ଣ ହେଇଛି ନା ହେଉଛି ତା ବାପା ହେଉଛି କ'ଣ ଅଛି? ଗୋରା ଅଛି, ଆଉ ତା ମାତା ବି ଗୋରା ଅଛି, ଆଉ ତା ଛୁଆ ଯେଉଁ ଅଛି ବାଛୁରୀ, ସେ କ'ଣ ହେଇଛି ନା ହେଉଛି କଳା ହେଇଛି। ସେ କଥା ସେ କହୁଛନ୍ତି, ସୁର ଶ୍ୟାମ ମୋହି ଗୋଧର କି ସୁ ହୋ ମାତା ତୁ ପୁତ। ଓକେ, କ'ଣ କହୁଛନ୍ତି ଦେଖିବା। ଓକେ, ତ ଏଠି କ'ଣ କହୁଛନ୍ତି ନା ହେଉଛି सूरदास कहते हैं कि माता यशोदा अपने बालक श्री कृष्ण को विश्वास भरे शब्दों में कह रहे हैं कि कृष्ण, मुझे गायों की शपथ, मैं ही तुम्हारी माता हूँ और तुम मेरे बेटे हो। ସେ କ'ଣ କରୁଛନ୍ତି ନା ହେଉଛି ଗାଈମାନଙ୍କର ସେ ଶପଥ ନେଇକରି, ଓକେ, ଶପଥ ନେଇକରି ସେ କ'ଣ କହୁଛନ୍ତି ନା ହେଉଛି ମୁଁ ହିଁ ତୋର ମା ଆଉ ତୁ ହିଁ ମୋର ବେଟା। ନେକ୍ସଟ ଦେଖିବା। ଓକେ, ନେକ୍ସଟ କ'ଣ ଅଛି କି ଯଶୋଦା ହରି ପାଲେୟୁ। ଏଠି କ'ଣ ହେଇଛି ନା ହେଉଛି ଶ୍ରୀକୃଷ୍ଣଙ୍କୁ କ'ଣ ହେଉଛି ନା ହେଉଛି ନିଦ ଆସୁନାହିଁ। ଓକେ, ଯେଉଁ 3 ନମ୍ବର ପଏଣ୍ଟରେ କ'ଣ ହେଇଛି ନା ହେଉଛି ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଦ ଆସୁନାହିଁ, ଆଉ ସେଠି ଯଶୋଦା କ'ଣ କ'ଣ କରୁଛନ୍ତି ଦେଖ, ନିଦ ତାଙ୍କୁ କ'ଣ ଶୁଆଇବା ପାଇଁ କ'ଣ କରୁଛନ୍ତି? ୟଶୋଦା ହରି ପାଲନେ ଝୁଲାୱେ। ସେ କ'ଣ କହୁଛନ୍ତି ନା ହେଉଛି ୟଶୋଦା ହରି ବା ଶ୍ରୀକୃଷ୍ଣଙ୍କୁ ପାଲନ କ'ଣ କରିଯାଉଛନ୍ତି? ଝୁଲଉଛନ୍ତି। ହଲରାୱେ ଦୁଲରାୱେ ମଲୱାୱେ ଜୁଇ ଜୁଇ କଛୁ ଗାୱେ। କ'ଣ କହୁଛନ୍ତି? ତାଙ୍କୁ ହଲଉଛନ୍ତି ଦୋଳିରେ, ମାନେ କ'ଣ ଝୁଲଉଛନ୍ତି, ବୁଝୁଛ ନା ନାଇଁ?
ଜୁଇ ଜୁଇ କଛୁ ଗାୟୁ, କ'ଣ କରୁଛନ୍ତି ଶୋଇବା ପାଇଁ? ଯେତେବେଳେ ଗୋଟେ ଛୁଆକୁ ଶୋଇବା ପାଇଁ, ଯେଉଁ ଛୋଟ, ପୁରା ଛୋଟ ପିଲାମାନେ ତାକୁ କ'ଣ କରନ୍ତି? କାନ୍ଧରେ ଲଗେଇକରି ତାକୁ କ'ଣ କରନ୍ତି ନା ଗୀତ ଗାଆନ୍ତି। ତ ସେଇ କଥା ନା ହେଉଛି ଯେଉଁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୋଇବା ପାଇଁ କ'ଣ କରୁଛନ୍ତି ନା ହେଉଛି ତାକୁ ବୁଲଉଛନ୍ତି, ଝୁଲଉଛନ୍ତି ଏଣ୍ଡ ଗୀତ ଗାଉଛନ୍ତି। मेरे लाल को आओ निंद्रिया। निंद्रिया का मतलब क्या है? जो କ'ଣ ନିଦ୍ରାବତୀ, ठीक है, ନିଦ, ଯେଉଁ ନିଦର ଯେଉଁ କ'ଣ ଅଛି, ଯେଉଁ ନିଦ ଗୋଟେ ଭଗବାନ ନା, ତ ସେ ନିଦକୁ ସେ କ'ଣ କହୁଛନ୍ତି? मेरे लाल को आयु, କ'ଣ କହୁଛନ୍ତି? मेरे लाल, ଲାଲ ମାନେ ଶ୍ରୀକୃଷ୍ଣ, ମୋ ପୁଅ ପାଖକୁ ଆସ। କାହେ ନ ଆନି ଶୁଆବେ, କ'ଣ ପାଇଁ ତୁ ଆସୁନୁ? ତୁ କାହେ नहीं ବେଗି ହିଁ ଆୱେ। ବେଗି, ବେଗି का मतलब क्या है? କହନ୍ତିନି କି ବେଗି, ଆରେ ବେଗି ବେଗି ଚାଲ, ସେଇଭଳିଆ। ତୁ କାହିଁକି ତୁ ବେଗି ବେଗି ଆସୁନୁ? ତୋକୁ କାହ୍ନୁ ବୋଲାହୁଏ, ତୋତେ କ'ଣ କରୁଛି ନା ହେଉଛି କାହ୍ନା କ'ଣ କରୁଛି? ବୋଲଉଛି ବା ତୋତେ ଡାକୁଛି। କବହୁ ପଲକ ହରି, ହରି का मतलब क्या है? ଭଗବାନ ଶ୍ରୀକୃଷ୍ଣ। କବହୁ ମାନେ କେତେବେଳେ, ପଲକ ମାନେ ଯେଉଁ ପଲକ ମାନେ କ'ଣ? ଯେଉଁ ଆଖି ପଡ଼ିଯିବା, ପଲକ କହନ୍ତିନି, ଆଖି ପଲକରେ ତୁ, ସେ ବାଲା। ଓକେ, ତାପରେ କ'ଣ ଅଛି? ପଲକ ହରି ମୁନ୍ଦି ଲେତ ହେଁ କବହୁ ଅଧର ଫରକାୱେ। କ'ଣ କହିଛି? ଆଉ ଯେତେବେଳେ ସିଏ ହେଉଛି ଟିକେ ଆଖି ମୁଦି ଦେଇଛି, ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ହେଉଛି ତାକୁ ରଖିଦେଇକି ତାକୁ ବା ତାକୁ ଏମିତି ଶୋଇ ଦେଇକି ପଳେଇ ଆସିଛି। ସୁଅଉ ତ ଜାନି ମୌନ ହୋବେ ରହି କରି କରି ସେନେ ବତାୱେ। ସେ କ'ଣ କରୁଛି? ଏଇ କେହି ପାଟି କରନି, ଶ୍ରୀକୃଷ୍ଣ ଶୋଇଛି, ମୋର ଲାଲ ଶୋଇଛି। ତାପରେ କ'ଣ ହେଇଛି? ଇନ୍ହି ଅନ୍ତର ଅକୁଲାଇ ଉଠେ ହରି। ଏହି ଭିତରେ ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ଫିର୍ ଉଠି ପଡ଼ୁଛନ୍ତି। ଓକେ, ଅକୁଲାହି ଉଠେ ହରି, ଠିକ୍ ଅଛି ନା? ଉଠି ପଡ଼ିଲେ। ଯଶୋବତୀ ମଧୁରେ ଗାୱେ, ପୁଣି ସେ ହେଉଛି ଯେଉଁ ମଧୁର କ'ଣ କରୁଛନ୍ତି? ପୁଣି ତାଙ୍କର ମଧୁର ଗୀତ ଗାଇବାକୁ ଲାଗୁଛନ୍ତି। जो सुख ସୁର, ठीक है, जो सुख ଅମର ମୁନି ଦୁର୍ଲଭ ସୋ ନନ୍ଦ କିଏ ସ୍ୱାମିନୀ ପାୱେ। କ'ଣ କହିଲା? ହେଉଛି ଯେଉଁ ସୁଖକୁ ମୁନି, ଏତେ ଦୁର୍ଲଭ ମୁନି ଏତେ ତପସ୍ୟା କରି ଏତେ ଜ୍ଞାନୀ ହେଇ ଏ ସୁଖକୁ ପାଉନାହାନ୍ତି, କ'ଣ କରୁଛନ୍ତି ଶ୍ରୀକୃଷ୍ଣ? କ'ଣ କରୁଛନ୍ତି? ମହାରାଜ ନନ୍ଦ और ମାତା ଯଶୋଦାଙ୍କ ଠାରୁ ପାଉଛନ୍ତି। ଓକେ, ନେକ୍ସଟ ଦେଖିବା। ମୈୟା କବହି, କ'ଣ କହୁଛନ୍ତି? ମୈୟା କବହି ବଢ଼ଗି ଚୁଟି। କ'ଣ କହୁଛି? ଏ ମାତା, କେବେ ମୋର ଏଇ ଚୁଟି ବଢ଼ିବ? କିତି ବାର ମୋହି ଦୁଧ ପିୟତ ଭଇ। କ'ଣ କହୁଛି? କେତେ ଆଉ ମୁଁ ଏ କ୍ଷୀର ପିଇବି ଭାଇ? ୟହ ଅଜହୁଁ ହେ ଛୋଟି, ଯେତେ ମୁଁ ପିଉଛି ସେତେ ଏଇ ଯେଉଁ ଛୋଟ ଛୋଟ ଚୁଟି ହେଇଯାଉଛି। ତୁ ତ କହୁଥିଲୁ ବଡ଼। ଏଇ ତୁ ଯେଉଁ କହତି ବଲ କି ବେଣୀ ଜିଉଁ ହବହିଁ ଲମ୍ବି ମୋଟି। କ'ଣ କଲା ଏଠି ଶ୍ରୀକୃଷ୍ଣ ତାଙ୍କ ମାତା ଯଶୋଦାଙ୍କୁ କ'ଣ କହୁଛନ୍ତି ନା ହେଉଛି ଯେ ତୁ ତ ମୋତେ କହୁଥିଲୁ ଯେ କ୍ଷୀର ପିଇଲେ, କ'ଣ କହିଲା? ତୁ ଯେଉଁ କହତି, ତୁ ଯଶୋଦାଙ୍କୁ କ'ଣ କହୁଛନ୍ତି? ତୁ ଯେଉଁ କହତି, ତୁ ଯେଉଁ କହୁଥିଲୁ ବଲ କି ବେନି, ବଲ ମତଲବ ତାଙ୍କ ଯେଉଁ ଭାଇ ଯେଉଁ ବଲରାମ, ତା ଭଳିଆ ବେଣୀ, ତାର ହେଉଛି ବହୁତ ବଡ଼ ବଡ଼ ଚୁଟି ତା ବଲରାମର, ଆଉ କ'ଣ ମୋଟା ମୋଟା ଚୁଟି। ସେ କ'ଣ କହୁଛନ୍ତି? ତୁ ତ କହୁଥିଲୁ ନା କ୍ଷୀର ପିଇଲେ ହେଇଯିବ, କାହିଁ ହବ ହିଁ ଲମ୍ବି ମୋଟି, ମୋଟା ମୋଟା ଚୁଟି ହେବ, କାହିଁ ଏତେ ପର୍ଯ୍ୟନ୍ତ ହେଉନାହିଁ। ତାପରେ କ'ଣ ଅଛି? କାଢ଼ତ କୁହତ ନହାବତ। ସେ କ'ଣ କରୁଛନ୍ତି ନା ଯେଉଁ ଗୁନ୍ଥୁଛନ୍ତି, କାଢ଼ୁଛନ୍ତି ଆଉ ତାକୁ ଧୋଉଛନ୍ତି। ଜେସେ ନାଗିନ୍ସି ଭୋଇଲୋଟି। କ'ଣ କହୁଛନ୍ତି ନା ହେଉଛି ଯେମିତି ଯେଉଁ ଆମର କ'ଣ ଯେଉଁ ବଲରାମ ଯେମିତି ତାର ଚୋଟି ଯେମିତି ପୁରାପୁରି ତଳେ ବାଜୁଛି, ନାଗିନ ଭଳିଆ ବୁଲୁଛି, ସେଇଭଳିଆ କାହିଁ ମୋର କାହିଁକି ହେଉନାହିଁ? ମୁଁ ତ ପିଉଛି। ଠିକ୍ କାଚୁ ଦୁଧ ପିଏ ଟିକେ ପିଆବତୀ ପଚି ପଚି। ସେ କ'ଣ କହୁଛନ୍ତି? ପଚି ପଚି ମାନେ ବାର ବାର। ଓକେ, ପଚି ପଚି का मतलब क्या है? ବାର ବାର, ବାର ବାର ତୁ ତ କଞ୍ଚା କ୍ଷୀର ବା କଞ୍ଚା ଦୁଧ ମୋତେ ପିଉଛୁ, ପିଆବତୀ ମୋତେ ପିଉଛୁ। ଦେତିନ ମାଖନ ରୁଟି, ମୋତେ କାହିଁ ମାଖନ ଆଉ ରୁଟି ତୁ ମୋତେ ଦଉନାହୁଁ। ସୁରଜ ଚିରଞ୍ଜୀବୀ ଦୋ ଭୈୟା ହରି ହଳଧର କି ଜୋଟି। କ'ଣ କହୁଛି ନା ହେଉଛି ହରି, हरि का मतलब क्या है? श्री कृष्ण। और हलधर का मतलब क्या है? ବଲରାମ। ସେ କ'ଣ କହୁଛନ୍ତି? ଏ ଯେଉଁ ହରି ଆଉ ବଲରାମ, ବୁଝିଲେ କି ନାହିଁ, ଏଇ ଯୋଡ଼ିଟା ପୁରାପୁରି ଚିରଞ୍ଜୀବୀ ରହୁ। ଓକେ, ବୁଝିପାରିଲ? ଏଠି ସେ କ'ଣ କହୁଛନ୍ତି ନା ହେଉଛି, ଦେଖ, ଏଠି ପୁରା ଭାଗବତ ଲେଖା ଅଛି, ମୁଁ ପଢ଼ିଦେଉଛି, ବେଶୀ ହେବ। श्री कृष्ण यशोदा से कहते हैं कि मैया, मेरी चोटी कब बढ़ेगी? मुझे दूध पीते कितना समय हो गया है, पर यह तो अब भी छोटी ही है। तू जो यह कहती है कि दाऊ भैया की चोटी के समान यह भी लंबी और मोटी हो जाएगी और कंघी करते, गूंथते तथा स्नान करते समय, ठीक है, समीपिणी की जो नागिन भଳିଆ, ठीक है, के समान भूमि पर लौटने लगेगी। तो मुझे बार बार आग्रह करके कच्चा दूध पिलाती है, माखन रोटी नहीं देती। श्री कृष्ण जो ଏଇ ଯେଉଁ ଜିନିଷକୁ ଦେଖିକରି କ'ଣ କହୁଛନ୍ତି कि ये सब देख कर, ठीक है, सूरदास जी कहते हैं कि बलराम और घनश्याम या श्री कृष्ण की जोड़ी अनुपम है, ये दोनों भाई चिरंजीवी हैं। ଓକେ,